ଭାରତ ଓ ଆଫଗାନିସ୍ତାନ ଭିତରେ ଦୀର୍ଘ ଦିନ ଧରି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି, କିନ୍ତୁ ଆଫଗାନିସ୍ତାନ କବ୍ଜା ପରେ ତାଲିବାନର ଉଗ୍ର ରୂପ ଏବେ ସାମ୍ନାକୁ ଆସୁଛି। ତାଲିବାନ ଭାରତ ସହିତ ଚାଲିଥିବା ଆମଦାନୀ ଆଉ ରପ୍ତାନୀକୁ ବନ୍ଦ କରିଦେଇଛି। ଫେଡେରେସନ ଅଫ୍ ଇଣ୍ଡିଆ ଏକ୍ସପୋର୍ଟ ସଂଗଠନର ମୁଖ୍ୟ ଡକ୍ଟର ଅଜୟ ସହାୟ ଏହା କହିଛନ୍ତି। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ଅନୁସାରେ ତାଲିବାନ ବର୍ତ୍ତମାନ ସମସ୍ତ ସାମଗ୍ରୀ ପରିବହନ କରୁଥିବା କାର୍ଗୋ ମୁଭମେଣ୍ଟକୁ ରୋକିଦେଇଛି। ଭାରତର ସାମଗ୍ରୀ ମୁଖ୍ୟତଃ ପାକିସ୍ତାନ ଦେଇ ଆଫଗାନିସ୍ତାନ ଯାଇଥାଏ, କିନ୍ତୁ ବର୍ତ୍ତମାନ ପାଇଁ ତାଲିବାନ ଏହାକୁ ବନ୍ଦ କରିଦେଇଛି। ବ୍ୟବସାୟ କ୍ଷେତ୍ରରେ ଆଫଗାନିସ୍ତାନର ସବୁଠାରୁ ବଡ଼ ପାର୍ଟନର ହେଉଛି ଭାରତ। 2021 ବର୍ତ୍ତମାନ ସୁଦ୍ଧା ଭାରତର ରପ୍ତାନୀ 835 ବିଲିୟନ ଡଲାର ଥିଲା। ସେଭଳି ଆମଦାନୀ 510 ମିଲିୟନ ଡଲାର ଥିଲା। ବର୍ତ୍ତମାନର ରପ୍ତାନୀ ଆମଦାନୀ ବନ୍ଦ ହେବା ପରେ ଦେଶରେ ଡ୍ରାଏ ଫ୍ରୁଟ୍ସର ଦାମ ବଢ଼ିବାର ସମ୍ଭାବନା ରହିଛି। ଭାରତ ଆଫଗାନିସ୍ତାନ ଭିତରେ ଯେଉଁ ଦୀର୍ଘ ବାଣିଜ୍ୟିକ ସମ୍ପର୍କ ରହିଆସିଛି, ସେଥିରେ ରୋକ ଲଗାଇଛି ତାଲିବାନ। ଏଣିକି ଭାରତରୁ ରପ୍ତାନୀ କିମ୍ବା ଆମଦାନୀ କୌଣସି ସାମଗ୍ରୀ ଆଫଗାନିସ୍ତାନକୁ ହୋଇପାରିବ ନାହିଁ। ଆଫଗାନିସ୍ତାନ ଏ ସମ୍ପର୍କରେ କଟକଣା ଲଗାଇଥିବା କଥା ଫେଡେରେସନ ଅଫ୍ ଇଣ୍ଡିଆ ଏକ୍ସପୋର୍ଟ ସଂଗଠନର ମୁଖ୍ୟ ଡକ୍ଟର ଅଜୟ ସହାୟ କହିଛନ୍ତି। ଏଏନ୍ଆଇକୁ ସେ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସମସ୍ତ ସାମଗ୍ରୀ ପରିବହନ କରୁଥିବା କାର୍ଗୋ ମୁଭମେଣ୍ଟକୁ ରୋକି ଦେଇଛି ତାଲିବାନ। ଭାରତର ଏସବୁ ସାମଗ୍ରୀ ପାକିସ୍ତାନ ଦେଇ ଆଫଗାନିସ୍ତାନ ଯାଇଥାଏ, କିନ୍ତୁ ବର୍ତ୍ତମାନ ପାଇଁ ତାଲିବାନ ଏହାକୁ ବନ୍ଦ କରିଛି। ବ୍ୟବସାୟ କ୍ଷେତ୍ରରେ ଆଫଗାନିସ୍ତାନର ସବୁଠାରୁ ବଡ଼ ପାର୍ଟନର ହେଉଛି ଭାରତ। ତ ଭାରତ ସହିତ ରପ୍ତାନୀ ଆମଦାନୀ ବନ୍ଦ କରିବା ପରେ ଚୀନ ଆଡ଼କୁ ଢଳିବ କି ତାଲିବାନ? କାରଣ ତାଲିବାନକୁ ଚୀନ ଖୋଲା ସମର୍ଥନ ଦେଇ ଆସିଛି। ତ ଏ ଆଶଙ୍କା ବର୍ତ୍ତମାନ ସମୟରେ ବଳବତ୍ତର ହେଉଛି। ଭାରତକୁ ଆର୍ଥିକ ଦୃଷ୍ଟିକୋଣରୁ କ୍ଷତି ପହଞ୍ଚାଇବା ପାଇଁ ତାଲିବାନ ଉଦ୍ୟମ କରୁଛି। ବର୍ତ୍ତମାନ ସୁଦ୍ଧା ବା 2021ର ବର୍ତ୍ତମାନ ସୁଦ୍ଧା 835 ବିଲିୟନ ଡଲାର ଭାରତର ରପ୍ତାନୀ ରହିଛି ଏବଂ ଆମଦାନୀ ରହିଛି 510 ମିଲିୟନ ଡଲାର।